କମିଶନରେଟ୍ ପୋଲିସ ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତ ଶୁଭମିତ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ସୂଚନା ମିଳିଛି। ଗତ ୬ ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିଲା। ତାଙ୍କୁ ୨୦ ଲକ୍ଷ ଟଙ୍କା ପାଇଁ କରିଥିବା ଜେରା ବେଳେ ପୋଲିସ ଆଗରେ ମାନିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଦୀର୍ଘ ୧୨ ଦିନ ପରେ ଇଏ ତ ଜଣାପଡ଼ିଲା ଯେ ଶୁଭମିତ୍ରାଙ୍କ ସହିତ କଣ ଘଟିଛି, କିନ୍ତୁ ଦୀପକ ରାଉତ ତାଙ୍କୁ କାହିଁକି ମାରିଲେ, କାହିଁକି ତାଙ୍କର ତଣ୍ଟି ଚିପି ହତ୍ୟା କଲେ, କଣ ତାଙ୍କର ମୋଟିଭ ରହିଥିଲା, ସେ ସମ୍ପର୍କରେ କିଛି ଜଣାପଡୁଛି କି? ଏବଂ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ରାଜଧାନୀରେ ତାଙ୍କର ହତ୍ୟା କଲେ ଆଉ କେନ୍ଦୁଝରରେ ନେଇ ତାଙ୍କ ମୃତ ଶରୀରକୁ ଫିଙ୍ଗିଦେଲେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ଏଇ ଜାଗାରେ ଛିଡା ହେଇଛୁ କାହିଁକି ଆପଣଙ୍କୁ କହିଦଉଛୁ। ଇଏ ହଉଛି ମର୍ଡର ସ୍ପଟ। ଏଇ ଜାମୁକୋଳି ଗଛ ତଳେ ଗତ ୬ ତାରିଖ ସନ୍ଧ୍ୟା ବେଳେ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଛି ଦୀପକ ରାଉତ ଏବଂ ହତ୍ୟା କରିବା ପରେ ଏଇଠି ତଣ୍ଟି ଚିପି ହତ୍ୟା କରିବା ପରେ ସିଧାସଳଖ ଭାବେ ନିଜ କାରରେ, ଯୋଉ ହୋଣ୍ଡା ସିଟି କାର ରହିଛି OD 02 R 8434, ସେଇଥିରେ ସିଧାସଳଖ ଭାବେ କେନ୍ଦୁଝର ନେଇଯାଇଛି ଏବଂ ଦୀପକ ରାଉତକୁ ତାର ଜଣେ ବନ୍ଧୁ ସାହାଯ୍ୟ କରିଛନ୍ତି। ଯେଉଁ ବନ୍ଧୁଙ୍କ ସାହାଯ୍ୟରେ ଦୀପକ ରାଉତ ଯାଇକି କେନ୍ଦୁଝର ଜଙ୍ଗଲରେ ଯାଇକି ଶୁଭମିତ୍ରା ସାହୁଙ୍କର ମୃତ ଶରୀରକୁ ଦଫନେଇ ଦେଇଛି, ଅର୍ଥାତ୍ ମାଟି ତଳେ ପୋତି ସବୁ ପ୍ରମାଣ ଲିଭେଇବା ପାଇଁ ଚେଷ୍ଟା କରିଛି। ତେବେ ବର୍ତ୍ତମାନ ଘଟଣାରେ ଗୋଟିଏ ବଡ ଅପଡେଟ୍ ଆସୁଛି ଯେ ଶୁଭମିତ୍ରା ସାହୁଙ୍କୁ କାହିଁକି ହତ୍ୟା କଲେ ଦୀପକ ରାଉତ। ଶୁଭମିତ୍ରା ସାହୁ ହେଉଛନ୍ତି ଆଇନଗତ ଦୃଷ୍ଟିରୁ ଯଦି ବା ସୋସିଆଲି ମ୍ୟାରେଜ କରିନାହାନ୍ତି, ଆମ ହାତରେ ଅଛି ସେଇ ଏକ୍ସକ୍ଲୁସିଭ ମ୍ୟାରେଜ ସାର୍ଟିଫିକେଟ, ଯୋଉଟା କି 2024 ମସିହାରେ ଇସ୍ୟୁ ହେଇଛି। ଦୀପକ ରାଉତ ଶୁଭମିତ୍ରା ସାହୁଙ୍କୁ 2024ରୁ କୋର୍ଟ ମ୍ୟାରେଜ କରିସାରିଥିଲେ, ଅର୍ଥାତ୍ ଉଭୟ ପତି ପତ୍ନୀ। ଦୀପକ ରାଉତ ଏବଂ ଶୁଭମିତ୍ରା ସାହୁ ଉଭୟ ସ୍ୱାମୀ ସ୍ତ୍ରୀ ହେଇସାରିଥିଲେ। ସେ ଉଭୟ ଯଦି ବା ସୋସିଆଲି ସ୍ୱାମୀ ସ୍ତ୍ରୀ ରହୁନଥିଲେ ଏବଂ ସୋସିଆଲ ମ୍ୟାରେଜ କରିନଥିଲେ, ଘରେ କେହି ଜାଣିନଥିଲେ, କିନ୍ତୁ ଉଭୟ ଆଇନଗତ ଦୃଷ୍ଟିରୁ ବିବାହ କରିସାରିଥିଲେ। ତେଣୁ ୨୦ ଲକ୍ଷ ଟଙ୍କା ଶୁଭମିତ୍ରା ସାହୁଙ୍କୁ ଦୀପକ ରାଉତ ଦେଇଥିଲେ ବିବାହ କରିବା ପାଇଁ ଏବଂ ଉଭୟ 2024ରେ ବିବାହ ପରେ ଉଭୟ ଯଦି ବା ସ୍ୱାମୀ ସ୍ତ୍ରୀ ଭାବେ ରହୁନଥିଲେ, କୌଣସି କାରଣ ପାଇଁ ତାଙ୍କ ଭିତରେ ଗୋଟିଏ ଡିସ୍ପ୍ୟୁଟ ହେଇଥିଲା ଏବଂ ସଡନ ପ୍ରୋଭୋକେସନ, ଅର୍ଥାତ୍ ତତ୍କ୍ଷଣାତ୍ ରାଗିଯାଇ ଦୀପକ ରାଉତ ଏଇଠି ଯେତେବେଳେ ଶୁଭମିତ୍ରା ସାହୁ, ଦୀପକ ରାଉତ ଏବଂ ଏଇଠି ଠିଆ ହୋଇ କଥା ହଉଥିଲେ, ହଠାତ୍ ଶୁଭମିତ୍ରା ସାହୁଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ ଦୀପକ ରାଉତ। ଏବଂ ଦୀପକ ରାଉତ ହତ୍ୟା କରିବା ପରେ ଏଇଠୁ ରାଜଭବନର ସେ ଯୋଉ ଡିସ୍ପେନ୍ସାରୀ ଅଛି, ଅର୍ଥାତ୍ ଚିକିତ୍ସାଳୟ ଅଛି, ସେଠିକୁ ନବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର
ଚନ୍ଦନ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ଜାମୁକୋଳି ଗଛ କଥା ଆପଣ କହୁଛନ୍ତି, ଏହି ଜାମୁକୋଳି ଗଛଟି କେଉଁ ଜାଗାରେ ରହିଛି ଏବଂ ତାଙ୍କୁ ସେ ଦିନରେ ମାରିଥିଲେ ନା ସନ୍ଧ୍ୟା ବେଳେ ନା ରାତିରେ ହତ୍ୟା କରିଥିଲେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି? ଯଦି ଦିନ ବେଳେ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ, ଆଖପାଖରେ କେହି କେମିତି ଜାଣିପାରିଲେ ନାହିଁ? କଣ ଆଖପାଖରେ କୌଣସି ପ୍ରକାର ବି ସିସିଟିଭି ଲଗାଯାଇ ନାହିଁ କି? ଚନ୍ଦନ, ଟିକେ ଅପଡେଟ୍ ଦିଅନ୍ତୁ।
ଓକେ, ଆମେ ଏ ଘଟଣା ଯୋଉଠି ଘଟିଛି ସେ ଘଟଣାସ୍ଥଳଟି ହେଉଛି ୟୁନିଟ୍ 6 ଏରିଆ, ଅର୍ଥାତ୍ କ୍ୟାପିଟାଲ ଥାନା ଏରିଆ। ଆମେ ବୋର୍ଡ ଦେଖେଇବୁ। ଇଏ ହଉଛି ସରକାରୀ କଲୋନୀ, ଯୋଉଠି ଯୋଉ ରହିଛି ସରକାରୀ କର୍ମଚାରୀ ମାନଙ୍କୁ ଏ କଲୋନୀରେ କ୍ୱାର୍ଟର ମିଳିଥାଏ। ଇଏ ଯୋଉ ରହିଛି ୟୁନିଟ୍ 6 ରୋଡ ନମ୍ବର 8 V02ରୁ VR 32 ପର୍ଯ୍ୟନ୍ତ କ୍ୱାର୍ଟର ଏଇଠି ରହିଛି ଏବଂ ଇଏ ହଉଛି ସେଇ ଏଣ୍ଟ୍ରାନ୍ସ ପଏଣ୍ଟ। ଏବଂ ଏଇଠି ଛିଡା ହୋଇ ଉଭୟ କଥା ହଉଥିଲେ, ଶୁଭମିତ୍ରା ସାହୁ ଏବଂ ଦୀପକ ରାଉତ କଥା ହଉଥିଲେ, ତାହା ପୁଣି ସନ୍ଧ୍ୟା ସମୟରେ। ଅର୍ଥାତ୍ ଶୁଭମିତ୍ରା ତାଙ୍କ ଡ୍ୟୁଟି ସାରିବା ପରେ ସୂର୍ଯ୍ୟନଗରରେ ଯୋଉ ରହିବା କଥା କୁହାଯାଉଛି, ସୂର୍ଯ୍ୟନଗରରେ ଶୁଭମିତ୍ରା ରହୁଥିଲେ ଏବଂ ଶୁଭମିତ୍ରା ସୂର୍ଯ୍ୟନଗରରେ ରହୁଥିବା ବେଳେ ଏବେ କଥା ଜଣାପଡୁଛି ଦୀପକ ରାଉତ ମଧ୍ୟ ତାଙ୍କ ସହିତ ସୂର୍ଯ୍ୟନଗରରେ ରହୁଥିଲେ, କାରଣ ଏଇଠୁ ଅତି ନିକଟତର ହଉଛି ସୂର୍ଯ୍ୟନଗର ଏବଂ ୟୁନିଟ୍ 6ର ଏଇ ରୋଡ ନମ୍ବର 8ରୁ ପାଖାପାଖି 500 ମିଟର ହବ ସୂର୍ଯ୍ୟନଗର, ଯୋଉଠି ଶୁଭମିତ୍ରା ସାହୁ ରହୁଥିଲେ ଏବଂ ତାଙ୍କ ସହିତ ଦୀପକ ରାଉତ ମଧ୍ୟ ରହୁଥିଲେ। ତାଙ୍କ ପରିବାର ଲୋକ ଏ କଥାଟିକୁ ଜାଣିନଥିଲେ, ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ପୁରା ଭିଜୁଆଲ, କ୍ୟାମେରା ପର୍ସନକୁ କହିବି କି ପୁରା ଭିଜୁଆଲ ଦେଖିବେ ସ୍ପଟର, ଯେ ଶୁଭମିତ୍ରା ସାହୁ ଏବଂ ଦୀପକ ରାଉତ ଉଭୟ ଯେତେବେଳେ ସୂର୍ଯ୍ୟନଗରରେ ରହୁଥିଲେ, ଘଟଣା ଦିନ ଅର୍ଥାତ୍ ୬ ତାରିଖ ଦିନ ସନ୍ଧ୍ୟାବେଳେ ଶୁଭମିତ୍ରାଙ୍କ ଡ୍ୟୁଟି ସରିଯିବା ପରେ ଏବଂ ପୋଲିସ କମିଶନର ଅଫିସରୁ ଦୀପକ ରାଉତ ଡ୍ୟୁଟି ସାରିକି ଆସିକି ଏଇଠି ଛିଡା ହୋଇ କଥା ହେଉଥିଲେ। ଅନ୍ଧାରିଆ ଜାଗାରେ କଥା ହେବା ବେଳେ କୌଣସି କଥାକୁ ନେଇକି ଡିସ୍ପ୍ୟୁଟ ହେଇଛି, ଯୋଉଥିପାଇଁ ଶୁଭମିତ୍ରାଙ୍କର ତଣ୍ଟି ଚିପି ଦେଇଛନ୍ତି ଯିଏ ରହିଛନ୍ତି ଦୀପକ ରାଉତ। ଏବଂ ଦୀପକ ରାଉତ ତଣ୍ଟି ଚିପି ଦେବା ପରେ ଏଇଠି ହିଁ ଶୁଭମିତ୍ରାଙ୍କର ପ୍ରାଣବାୟୁ ଉଡି ଯାଇଛି। ପରବର୍ତ୍ତୀ ସମୟରେ କଣ କରିବେ କଣ ନାହିଁ ତାକୁ ନେଇକି ଦୀପକ ରାଉତ ଘବରେଇ ଯାଇଛନ୍ତି ଏବଂ ନିଜର ହୋଣ୍ଡା ସିଟି ଗାଡି OD 02 R 8434 ଗାଡିରେ ପକେଇବା ସହିତ ଶୁଭମିତ୍ରା ସାହୁଙ୍କର ଡେଡ୍ ବଡିକୁ ପରବର୍ତ୍ତୀ ସମୟରେ ନିଜର ସାଙ୍ଗକୁ ଡାକିଥିଲେ ସହଯୋଗ କରିବା ପାଇଁ। ଦୁଇ ଜଣ ଯୁବକ, ଅର୍ଥାତ୍ ଦୀପକ ରାଉତଙ୍କ ସହିତ ତାଙ୍କର ଜଣେ ବନ୍ଧୁ ଅଛନ୍ତି, ଉଭୟ ଗାଡିରେ ଡେଡ୍ ବଡିକୁ ପକେଇ ନେଇ କେନ୍ଦୁଝର ଚାଲି ଯାଇଥିଲେ। କେନ୍ଦୁଝରର ଗୋଟିଏ ଜଙ୍ଗଲିଆ ଏରିଆରେ ମାଟି ଖୋଳି ସେଠି ପୋତି ଦେଇଥିଲେ। ପୋତି ଦେବା ପରେ ଯଥା ସମ୍ଭବ ପୁଣି ଥରେ ଦୀପକ ରାଉତ ରିଟର୍ଣ୍ଣ କରିବା ସହିତ ଆଜ୍ ନର୍ମାଲ, ଅର୍ଥାତ୍ କୌଣସି ଘଟଣା ଯେମିତି ଜାଣିନାହାନ୍ତି କି ଘଟି ନାହିଁ, ସେମିତି ଆସି ଡ୍ୟୁଟି କରିବା ପାଇଁ 2 ଦିନ ପରେ ଚେଷ୍ଟା କରିଥିଲେ। କିନ୍ତୁ ପରିବାର ଲୋକେ ସେ ସମୟ ବେଳକୁ ଯେହେତୁ ପୋଲିସ ନିକଟରେ ଅଭିଯୋଗ କରିସାରିଥିଲେ, ପୋଲିସ ଦୀପକ ରାଉତକୁ ସନ୍ଦେହ ଚକ୍ଷୁରେ ଦେଖିଥିଲା ଏବଂ ପଚରାଉଚରା କରିବା ପାଇଁ ପ୍ରତ୍ୟେକ ଦିନ ଡାକୁଥିଲା। କିନ୍ତୁ ଦୀପକ ରାଉତ ପ୍ରାଥମିକ ଭାବେ କୌଣସି ବି ଘଟଣାକୁ ସ୍ୱୀକାର କରୁନଥିଲେ। କାରଣ ଏଇଥିପାଇଁ ଯେହେତୁ ପୋଲିସ ପାଖରେ ପ୍ରମାଣ ନଥିଲା, ପୋଲିସ ଦୀପକ ରାଉତ ହତ୍ୟାକାରୀ ବୋଲି ଜାଣିନଥିଲା। କିନ୍ତୁ ଦୀପକ ରାଉତର ସେଇ ହୋଣ୍ଡା ସିଟି ଗାଡି ଭୁବନେଶ୍ୱରରୁ କେଉଁଝର ପର୍ଯ୍ୟନ୍ତ ଯେତେବେଳେ ସିସିଟିଭି ସଂଗ୍ରହ ହେଇସାରିଥିଲା, ସେତେବେଳେ ଦୀପକ ରାଉତ ଉପରେ ଯୋଉଭଳି ଭାବେ ଘନୀଭୂତ ହେଉଥିଲା ସନ୍ଦେହ, ତାହା ସ୍ପଷ୍ଟ ହୋଇଥିଲା। ଏବଂ ସ୍ପଷ୍ଟ ହେବା ପରେ ଦୀପକ ରାଉତକୁ ପୋଲିସ ନେଇ ପଚରାଉଚରା କରିବା ପରେ ସବୁ ସତ ଓଗାଳି ଦେଇଥିଲା।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଦୀପକ ତାର ଦୁଇ ସହଯୋଗୀଙ୍କ ସହିତ ମିଶି ଏଭଳି ଏକ ଜଘନ୍ୟ କାଣ୍ଡକୁ ଘଟାଇଛି। ନଜର ରଖନ୍ତୁ ଚନ୍ଦନ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ତେବେ ବର୍ତ୍ତମାନ ଘଟଗାଁ ଆଇଆଇସି ଏ ଘଟଣା ସମ୍ପର୍କରେ କଣ କହୁଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ଆମକୁ ଗୋଟେ ଖବର ଆସିଛି, ଆମେ ରହିବା ପାଇଁ, ପ୍ରେଜେଣ୍ଟ ରହିବା ପାଇଁ ପୋଲିସ ଫୋର୍ସ ଅଛନ୍ତି, ସେମିତି କିଛି ଡିଟେଲ୍ସ।
ସାର୍, କୋଉଠୁ ଖବର ଅଛି, କୋଉ ଟିମ୍ କଣ ଆସିବ ବୋଲି?
ଭୁବନେଶ୍ୱରରୁ ଆମର ପୋଲିସ ଟିମ୍ ଆସୁଛନ୍ତି, କିନ୍ତୁ ପ୍ରେଜେଣ୍ଟ ରହିବା ପାଇଁ ଖାଲି ଆମକୁ ନିର୍ଦ୍ଦେଶ ଅଛି।
କେବେଠୁ ସାର୍, କଣ ସେମାନେ ଆସି କଣ କରୁଛନ୍ତି? କେବେଠୁ ଆସିଛନ୍ତି? କେତେ ଜଣ ଟିମ୍?
ଟିମ୍ ଆସିଛନ୍ତି, କିନ୍ତୁ ସେଟା ମୁଁ ଡିଟେଲ୍ସ ଆମକୁ ଜଣା ନାହିଁ, କିନ୍ତୁ ଖାଲି ପ୍ରେଜେଣ୍ଟ ଅଛନ୍ତି, ଆଉ କିଛି।
ତେବେ ଆପଣମାନେ ଶୁଣୁଥିଲେ ଘଟଗାଁ ଥାନା ଆଇଆଇସିଙ୍କର ମଧ୍ୟ ପ୍ରତିକ୍ରିୟା। ତାଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଯେଉଁଠି ଡେଡ୍ ବଡିକୁ ପୋତା ଯାଇଛି ବା ଫିଙ୍ଗା ଯାଇଛି, ସେ ଜାଗାକୁ ବା ସ୍ପଟକୁ ଯିବ ପୋଲିସ।